କାହାକୁ ବି କିଛି କହିବା ଦରକାର ନାହିଁ। ଅତୀତରେ ଯାହା ସବୁ ଘଟିଯାଇଛି ସେ ବିଷୟରେ କେହି ଜାଣିବା ଦରକାର ନାହିଁ। ତମେ ମତେ ଖାଲି ଏତିକି କୁହ ଯେ ତମର ହଠାତ୍ ଏମିତି କଣ ହେଲା ଯେ ତମେ ମତେ ଏସବୁ କଥା କହୁଛ? ହେ ଭଗବାନ, କାଲି ମୋହିନୀ ମତେ ଯେମିତି ସିଡ଼ିରୁ ପଡ଼ିବାରୁ ରକ୍ଷା କଲେ, ସେସବୁ ଦେଖିଲା ପରେ ମତେ ଏମିତି ଲାଗୁଛି ଯେମିତିକି ସତରେ ସେ ପୁରାପୁରି ବଦଳି ଯାଇଛନ୍ତି। ହେଲେ ପୁଣି ପର ମୁହୂର୍ତ୍ତରେ ଅତୀତର ସବୁ କଥା ଆଖି ସାମ୍ନାରେ ନାଚି ଉଠୁଛି। ସେଇ ମୋହିନୀ ଯାହାଙ୍କ ପାଇଁ ମୋର ହସ ଖୁସିର ସଂସାର ପୁରାପୁରି ଛାରଖାର ହେଇଗଲା, ଏତେ ସବୁ ପରେ ପୁଣି ତାଙ୍କ ଉପରେ ବିଶ୍ୱାସ କରିବାଟା କ'ଣ ଠିକ ହବ? ସେ ଯାହା କହୁଛନ୍ତି ସେସବୁ ସତ ବୋଲି ଯଦି ମୁଁ ଗ୍ରହଣ କରିନିଏ, ତାହେଲେ ମୁଁ କିଛି ଭୁଲ କରିବିନି ତ? ହେ ପ୍ରଭୁ, ମୁଁ କ'ଣ କରିବି କିଛି ବି ବୁଝିପାରୁନି। ଏବେ ତମେ ହିଁ ମତେ ଗୋଟେ ବାଟ ଦେଖାଅ ପ୍ରଭୁ।
ମା, ମା, ଶୀଘ୍ର ବାହାରକୁ ଚାଲନ୍ତୁ। ମୋହିନୀ ମା ସେଠି ନିଆଁ ଉପରେ ଛିଡା ହେଇଛନ୍ତି।
କ'ଣ ନିଆଁ ଉପରେ ଛିଡ଼ା ହେଇଛନ୍ତି? ହେଲେ କାହିଁକି?
ସେ କଥା ମୁଁ ଜାଣିନି। ମୁଁ ତାଙ୍କୁ ମନା କଲି, ହେଲେ ସେ ମୋ କଥା ଜମାରୁ ଶୁଣୁନାହାନ୍ତି। ଆପଣ ଚାଲନ୍ତୁ, ଆସନ୍ତୁ। ଦେଖନ୍ତୁ ମା, ମୋହିନୀ ମା ଏଠି କଣ କରୁଛନ୍ତି?
ହେ ଭଗବାନ, ମତେ ଯେତେ ପାରୁଛ ଶାସ୍ତି ଦିଅ, କଠୋରରୁ କଠୋର ଶାସ୍ତି ଦିଅ। ମୁଁ ଯୋଉ ପାପ କରିଛି ନା, ତା ପାଇଁ ଯେତେ ଦଣ୍ଡ ମିଳିଲେ ବି ସେ କମ ହବ।
ମୋହିନୀ, ଇଏ ତମେ କଣ କରୁଛ? ବାହାରି ଆସ ସେଠୁ।
ମୁଁ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଚେଷ୍ଟା କରୁଛି ଭାଉଜ।
ତମେ ଆଗ ନିଆଁ ଉପରୁ ବାହାରକୁ ଆସ।
ନା ଭାଉଜ, ମତେ ଦଣ୍ଡ ମିଳିବା ଦରକାର। ଯେତିକି ଦଣ୍ଡ ମିଳିଛି ନା, ତାଠୁ ଅଧିକ ଦଣ୍ଡ ମିଳିବା ଦରକାର।
ମୋହିନୀ, ତମ ମୁଣ୍ଡ କାମ କରୁନି କି? ନିଜକୁ ଏମିତି କଷ୍ଟ ଦେଇ ତମେ କଣ ପ୍ରମାଣ କରିବାକୁ ଚାହୁଁଛ?
ମୁଁ ପାଗେଳି ନୁହେଁ ଭାଉଜ। ମୁଁ ଜାଣିନି ମୁଁ ଆଗରୁ କଣ ସବୁ କରୁଥିଲି, କିନ୍ତୁ ଏବେ ମୁଁ ଯାହା କରୁଛି ନା, ସବୁ ଭାବି ଚିନ୍ତି କରୁଛି। ମୁଁ ବୁଝି ସାରିଛି ଯେ ମୁଁ ଗୋଟେ ବହୁତ ଖରାପ ମଣିଷ। ମୋ ପାଇଁ ସବୁ କିଛି ବର୍ବାଦ ହେଇଗଲା। ଆମ ପରିବାର, ଏ ସଂସାର ସବୁ କିଛି ବର୍ବାଦ ହେଇଗଲା, ସବୁ କିଛି। ମୋ ପାଇଁ ବାପା, ଭାଇ ଆଉ ତମେ ସମସ୍ତେ କେତେ କଷ୍ଟ ପାଇଲ। ତମେ ସମସ୍ତେ ସମସ୍ତେ ମୋ ପାଇଁ ବହୁତ ଦୁଃଖ ବି ପାଇଛ। ଆଦର୍ଶ ଜନ୍ମ ହେଲା ପରେ ମୁଁ ତାକୁ ଛାଡିକି ଚାଲି ଯାଇଥିଲି, ତା ମୁହଁ ବି ଦେଖିନଥିଲି। ତମେ ତାକୁ ପାଳି ପୋଷିକି ଏତେ ବଡ ମଣିଷ କଲ, ହେଲେ ମୁଁ ଅଲକ୍ଷଣୀ କଲି କଣ? ପ୍ରତିଶୋଧ ନବା ଆଶାରେ ଆଦର୍ଶ ମନରେ ତମ ସମସ୍ତଙ୍କ ବିରୁଦ୍ଧରେ ବିଷ ଭରିଦେଲି, ଯାହାଦ୍ୱାରା ସେ ତମ ସମସ୍ତଙ୍କୁ ଘୃଣା କରିବା ଆରମ୍ଭ କରିଦେଲା।
ଏବେ ଏସବୁ କଥା କହି କିଛି ଲାଭ ନାହିଁ ମୋହିନୀ। ଦୟାକରି ଏସବୁ କଥା କହିବା ବନ୍ଦ କର। ରୁଦ୍ର ଆଉ ମନୀଷା ଏବେ ଘରେ ଅଛନ୍ତି। ସେମାନେ ଯଦି ଏସବୁ କଥା ଶୁଣିବେ ତାହେଲେ କଣ ହବ ଜାଣିଛ ତ?
ଜାଣିଛି ଭାଉଜ, ଜାଣିଛି। ଏସବୁ କଥା ଜାଣିଲେ ସେମାନେ ମତେ ଘୃଣା କରିବା ଆରମ୍ଭ କରିଦେବେ ତ କରନ୍ତୁ। ଆରେ ମୋ ଭଳିଆ ଲୋକ ସହିତ ଏସବୁ ହବା ଦରକାର, ସେମାନେ ମତେ ଘୃଣା କରିବା ଦରକାର। ମୋ ଭଳି ମଣିଷକୁ ଯଦି ମୋ ନାତି ନାତୁଣୀ ମାନେ ଘୃଣା କରିବେ ନା, ତାହେଲେ ସେଥିରେ କିଛି ବି ଭୁଲ ନାହିଁ। କାହିଁକି ନା ମୁଁ ସେମିତି କିଛି ଭୁଲ କରିଛି, ଆଉ ଏଇଟା ହିଁ ହବ ମୋ ପାଇଁ ସବୁଠୁ ବଡ ଦଣ୍ଡ। ମୁଁ ଯାଉଛି, ମୁଁ ଏବେ ସେମାନଙ୍କୁ ସବୁ ସତ କହିଦେବି। ମୁଁ ଯାଉଛି। ହଁ, ମୁଁ ଏବେ କହିଦେବି।
ରୁହ ମୋହିନୀ, ତମର କାହାକୁ ବି କିଛି କହିବା ଦରକାର ନାହିଁ। ଅତୀତରେ ଯାହା ସବୁ ଘଟିଯାଇଛି ସେ ବିଷୟରେ କେହି ଜାଣିବା ଦରକାର ନାହିଁ। ତମେ ମତେ ଖାଲି ଏତିକି କୁହ ଯେ ତମର ହଠାତ୍ ଏମିତି କଣ ହେଲା ଯେ ତମେ ମତେ ଏସବୁ କଥା କହୁଛ?
ଆରେ ଦାସବାବୁ, ଆପଣ? Very good morning.
Saubhagya sir, good morning, good morning.
Very good morning, very good morning. ବାପା, ଦାସବାବୁ ହେଉଛନ୍ତି ଏ ସହରର ବହୁତ ବଡ଼ କଳାକାର। ଆପଣ ବି ତ ଜଣେ କଳାକାର, ତ ସିଏ ଆକ୍ଚୁଆଲି ମୋ ଠାରୁ ଆପଣଙ୍କ ବିଷୟରେ ଶୁଣିକି ଆପଣଙ୍କୁ ଦେଖା କରିବା ପାଇଁ ଏଠିକି ଆସିଛନ୍ତି। ସେଇଥିପାଇଁ ମୁଁ ତାଙ୍କୁ ଆଜି ଏଠିକି ଡାକିଲି।
ମୁଁ ଜଣେ ସ୍କଲ୍ପଚର ଆର୍ଟିଷ୍ଟ। କିଛି ଦିନ ତଳେ ସୌଭାଗ୍ୟ ବାବୁଠାରୁ ଶୁଣିଲି ଯେ ଆପଣ ପଟ୍ଟଚିତ୍ର ତିଆରି କରନ୍ତି, ତ ଆପଣଙ୍କ ପାଇଁ ଏକ ପ୍ରପୋଜାଲ ନେଇକି ଆସିଛି।
ପ୍ରପୋଜାଲ? କୋଉ ପ୍ରପୋଜାଲ?
ଆସନ୍ତା 3 ମାସ ଧରି ସାରା ଭାରତରେ ମୋର ଗୋଟେ ଏକ୍ଜିବିସନ୍ ହେବାକୁ ଯାଉଛି। ମୁଁ ଚାହୁଁଛି ଆପଣ ସେଥିରେ ଅଂଶଗ୍ରହଣ କରନ୍ତୁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ ସେ କଥା ଠିକରେ ବୁଝିପାରୁନି।
ତ ବାପା, ଦାସବାବୁ କହିବାକୁ ଚାହୁଁଛନ୍ତି କି ସେ ତାଙ୍କର ସ୍କଲ୍ପଚର ସହିତ ଆପଣଙ୍କର ପଟ୍ଟଚିତ୍ର ବି ଏକ୍ଜିବିସନ ଶୋ କରିବାକୁ ଚାହୁଁଛନ୍ତି। ବାପା, ତା ଦ୍ୱାରା ନୂଆ ପ୍ରକାର କାମକୁ ଏକ୍ଜିବିସନରେ ସ୍ଥାନ ମିଳିବ। ତା ଦ୍ୱାରା ଏକ୍ଜିବିସନରେ ଯେଉଁ ଆପଣ ପଟ୍ଟଚିତ୍ର ପଡ଼ିବ, ଆପଣଙ୍କ କଳାର ପ୍ରଚାର ହେବ ଆଉ ପଟ୍ଟଚିତ୍ର ବିକ୍ରି ବି ହେବ ନା କ'ଣ ଦାସବାବୁ? ବାସ୍, ଏବେ ଆପଣ ଖାଲି କୁହନ୍ତୁ ଯେ ଦାସବାବୁଙ୍କର ଏଇ ପ୍ରସ୍ତାବରେ ଆପଣ ରାଜି କି ନାହିଁ?
ନାଇଁ, ମୁଁ କ'ଣ କହୁଥିଲି କି
ନାଇଁ ଶୁଣ, ଏଇଟା ତ ଗୋଟେ ବହୁତ ଭଲ ପ୍ରସ୍ତାବ, ଏଥିରେ ମନା କରିବାର କିଛି କାରଣ ହିଁ ନାହିଁ।
ହଁ, ରୀତା ଠିକ୍ କହୁଛନ୍ତି, କିନ୍ତୁ ଏତେ ବଡ଼ ଏକ୍ଜିବିସନ୍ ପାଇଁ ତ ବହୁତ ଗୁଡ଼ାଏ ଚିତ୍ର ଦରକାର ପଡ଼ିବ। ହେଲେ ମୋ ପାଖରେ ସେତେ ଚିତ୍ର ନାହିଁ କି ରଙ୍ଗ ତୁଳି ଅନ୍ୟାନ୍ୟ ଜିନିଷ କିଣିବା ପାଇଁ ମୋ ପାଖରେ ସେତେ ପୁଞ୍ଜି ବି ନାହିଁ। ତେଣୁ ଆପଣଙ୍କର ଏ ପ୍ରସ୍ତାବକୁ ସ୍ୱୀକାର କରିବା ମୋ ଦ୍ୱାରା ସମ୍ଭବ ନୁହେଁ।
ଏତେ ଭଲ ସୁଯୋଗଟିଏ ମିଳିଲା ପରେ ବି ବାପା ସେ କାମଟିକୁ କରିବା ପାଇଁ ରାଜି ହେଇପାରୁନାହାନ୍ତି, କାହିଁକି ନା ତାଙ୍କର ଏଇ ଚିତ୍ର ବନେଇବା ପାଇଁ ପଇସା ନାହିଁ। ହେ ଭଗବାନ, ଦୟାକରି ବାପାଙ୍କ ହାତରୁ ଏ ସୁଯୋଗଟି ଖସିବାକୁ ଦିଅନି।
ଆପଣ ସେସବୁ ଚିନ୍ତା କରନ୍ତୁନି। ଏକ୍ଜିବିସନ୍ ପାଇଁ ବହୁତ ସ୍ପନ୍ସର ଅଛନ୍ତି, ସେମାନେ ଆପଣଙ୍କୁ ସବୁ ଜିନିଷ ଯୋଗାଇ ଦେବେ।
ବଢ଼ିଆ ବଢ଼ିଆ। ବାପା, ପ୍ଲିଜ୍ ଆପଣ ଏ କାମଟା କରିବା ପାଇଁ ମନା କରନ୍ତୁନି, ପ୍ଲିଜ୍ ପ୍ଲିଜ୍।
ହଉ, ଠିକ୍ ଅଛି, ମୁଁ ଏ କାମଟି କରିବି।